ଚକ୍ରାନ୍ତର ଚକ୍ରବ୍ୟୁହରେ ଏ କାଞ୍ଚନର ଜୀବନଟା ଆଜି ହୁ ହୁ ହେଇ ଜଳି ଯାଉଛି। ମୁକ୍ତି ମୁକ୍ତି ବୋଲି ଯେତେ ଚିତ୍କାର କଲେ ବି ତା ଚିତ୍କାରକୁ କେହି ବି ଶୁଣି ପାରୁନାହାନ୍ତି। କିନ୍ତୁ କାହିଁକି? ମୁଁ ଗୋଟାଏ ଅନାଥିନୀ ଝିଅ ବୋଲି। ଏ ସମାଜରେ କଣ ମୋର ବଞ୍ଚିବାର ଅଧିକାର ନାହିଁ? ଏ ଶଙ୍ଖା ସିନ୍ଦୁର ଉପରେ କଣ ମୋର ଅଧିକାର ନାହିଁ? ନା ସଂସାର ବାନ୍ଧିବାର ଆଶା ନାହିଁ? କୁହ।
ଶଙ୍ଖା ସିନ୍ଦୁର ଆଉ ତୁ, ଆରେ ସେଗୁଡାକ ସବୁ ମିଛ।
ଭାଇ।
କାଳୀଶଙ୍କର ପାଖରେ ତୋତେ ପହଞ୍ଚେଇ ଦେଲେ ମୋର ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚିଯିବି।
ନାଇଁ ଭାଇ, ନାଇଁ।
କହ, ଯିବୁ କି ନା? ନହେଲେ କିରୋସିନ ଢାଳି ତୋତେ ନିଆଁ ଜଳେଇ ଦେବି।
ଭାଇ।
ମୋ ଅଶାନ୍ତ ମିଶ୍ର।
ଶୁଣ ଭାଇ।
ଆଉ ଗୋଟାଏ ଅଶାନ୍ତ ଗ୍ରହ। କହ, ନଗଲେ କିରୋସିନ ଢାଳି ତୋତେ ନିଆଁ ଜଳେଇ ଦେବି।
ଭାଇ।
ତୁ ମରିବୁ, ଆଉ ତୋତେ ଭଲ ପାଉଥିବା ତୋ ବୁଢା ବାପାଟା, ଏ ଶଳାଟା ବି ମରିବ।
ଶୁଣ ଭାଇ, ଦରକାର ପଡ଼ିଲେ ଏ କାଞ୍ଚନ ତୋ ପାଇଁ ଜୀବନ ଦେଇଦେବ, ହେଲେ କାଳୀଶଙ୍କର ପାଖକୁ ଯିବା ପାଇଁ ମତେ ବାଧ୍ୟ କରନା ଭାଇ।
ତୁ କହ, ମୋ କଥାରେ ରାଜି କି ନା?
ଭାଇ, ଭାଇ।
ଆବେ କହ।
ଭାଇ, ମୋ କଥା ଶୁଣ ଭାଇ, ମୁଁ ତୋତେ ହାତ ଯୋଡୁଛି, ତୋ ଗୋଡ଼ ଧରୁଛି, ତୁ ମତେ କାଳୀଶଙ୍କର ପାଖକୁ ଯିବାକୁ ବାଧ୍ୟ କରନା।
ଆବେ ତୁ କହ, ମୋ କଥାରେ ରାଜି ହେବୁ କି ନା?
ନା।
କାମଟା ଆଗକୁ ବଢାଇବୁ?
ଭାଇ। ଭାଇ, ମୋ କଥା ଥରେ ଶୁଣ ଭାଇ, ମୁଁ ତୋତେ ହାତ ଯୋଡୁଛି, ତୁ ମତେ କାଳୀଶଙ୍କର ପାଖକୁ ଯିବା ପାଇଁ ବାଧ୍ୟ କର ନା।
ଆବେ ତୁ ଯିବୁ କି ନା କହ?
ନା।
କାମଟା ଆଗକୁ ତୁ ବଢାଇବୁ?
ନା, ମୁଁ ଯିବିନି।
ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
ସତରେ କାଞ୍ଚନକୁ ପାଇବା ପାଇଁ ମୁଁ ଅନେକ ଦିନରୁ ଟ୍ରାଏଲ ପରେ ଟ୍ରାଏଲ କରି ଚାଲିଛି। ଆରେ, କାଞ୍ଚନକୁ ପାଇବା ପାଇଁ ମୁଁ ଅଶାନ୍ତ ମିଶ୍ର ଆଖିରେ ବଡ଼ ଲୋକର ଅନ୍ଧ ପୁଟୁଳି ବାନ୍ଧି କାଞ୍ଚନକୁ ଅନେକ ଦିନରୁ ଅପେକ୍ଷା କରି ରହିଛି।
ଲାଇନ କ୍ଲିୟର କରି ଆସିଛି, ନେଇଯାଆନ୍ତୁ ଆପଣଙ୍କ ମାଲ।
ଭାଇ।
କାଞ୍ଚନ ନାଟା ଯେମିତି କାଞ୍ଚନ, ରୂପଟା ବି ଠିକ ସେମିତି ହେଇଛି ନା?
ଏ ଭାଇ, ଭାଇ ଲୋ ଭାଇ, ମୁଁ ତ ହାତ ଯୋଡୁଛି, ତ ଗୋଡ଼ ଧରୁଛି ଭାଇ, ତୁ ମୋ ଠାରୁ ନେଇ ଚାଲ ଭାଇ, ତୁ ମୋ ଠାରୁ ନେଇ ଚାଲ।
ଆବେ ତୁ ତ ମୋ ଠାରୁ ନେଇଗଲେ ରାତାରାତି ବଡ ଲୋକ ହବାର ସ୍ୱପ୍ନଟା ଅଧୁରା ହେଇଯିବ। ଯା, କାଳୀଶଙ୍କର ପାଖକୁ ଯା। ଏଇଟା କାଳିଅମ୍ବା ଜଙ୍ଗଲ, କେହି ଦେଖିବେନି କି କେହି ଜାଣିବେନି।
ଭାଇ।
କେବଳ ଆଜି କାଳୀଶଙ୍କର ପାଖରେ ଗୋଟିଏ ରାତି କାଟିଦେ।
ଭାଇ।
ଆବେ ଯା।
ନାଇଁ ଭାଇ, ଦୁନିଆରେ ସବୁ କିଛି ବିକ୍ରି କରାଯାଏ, ହେଲେ ଭଉଣୀକୁ ନୁହଁ। ତୁ ବଡ ଲୋକ ହେବା ପାଇଁ ନିଜ ଭଉଣୀକୁ ବି ବିକ୍ରି କରିଦଉଛୁ। ନାଇଁ ଭାଇ,
କାଞ୍ଚନ,
ତୋ ବଡ ଲୋକ ନିଶାଟାରୁ ତୋ ଭଉଣୀର ଇଜ୍ଜତର ଦାମ କଣ ଏତେ ତୁଚ୍ଛ ହେଇଗଲା?
ଆଲୋ, ବେଶୀ ତୁ ଫଟଫଟ ହଉଛୁ। ଆସୁନୁ, ଚିକିଣିଆ ସୁନ୍ଦରୀଟେ ତ ହେଇଛୁ। ଆସୁନୁ, ଟିକେ ରୋମାଞ୍ଚ କରିବା, କରିବା।
ମତେ ଛାଡ଼ିଦିଅ ଭାଇ।
ଆଲୋ, ଅନେକ ଦିନୁ, ଅନେକ ଦିନୁ ତୋ ନାଁରେ ମୋ ଭିତରେ କାମନାର ନିଆଁ ଜଳୁଥିଲା। ଆଜି ସୁଯୋଗ ଆସିଛି ମାନେ ଆସୁନୁ, ସେ ନିଆଁକୁ ଲିଭେଇ ଦେବା।
ନାଇଁ।
ଏ କାଳୀଶଙ୍କର!
ଏ ଅଶାନ୍ତ କିବେ, ଆକାଶରୁ ଖସି ପଡିଲୁ କିରେ? ବେ, ତୋର କଣ ଅସୁବିଧା ହେଲା ନା କଣ?
ହଁ, ତୋ ଟ୍ରାଏଲ ସବୁ ସରିଯାଇଛି।
ମାନେ?
ମୋ ଭଉଣୀ କାଞ୍ଚନକୁ ମୋ ଠାରୁ ନେଇଯାଉଛି।
ଆଉ
ଭାଇ।
ମୋ ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଥିଲା, ଆଜି ଖୋଲି ଯାଇଛି।
ହଁ, ଆଚ୍ଛା।
ଭାଇ, ତମେ?
Yes. ଆବେ ତୋ ଟ୍ରାଏଲ ଆଜି ସବୁ ଫେଲ ହେଇଯାଇଛି। ତୋ ସମ୍ପତ୍ତି ଲୋଭରେ ମୁଁ ଯୋଉ ଅନ୍ଧ ହେଇଯାଇଛି, ମୋ ଆଖି ଦିଟା ବି ଖୋଲି ଯାଇଛି। କାଞ୍ଚନ, ତୋଠୁ ପଳେଇ ଯା। ଏଟା କାଳିଅମ୍ବା ଜଙ୍ଗଲ, ଏଟା ଭଲ ଲୋକ ନୁହେଁ।
ଭାଇ, ଚାଲ ଭାଇ, ଆମେ ଦି ଜଣ ସାଙ୍ଗ ହେଇ ଚାଲ।
ଆବେ ଯା। କାଞ୍ଚନ, ମତେ ତୋ ରାଣ, ଯା ତୋ ଭାଇର ରାଣ। ଆବେ ତୋ ଭାଇର ରାଣ କାଞ୍ଚନ, ତୋଠୁ ପଳେଇ ଯା।
ଅଶାନ୍ତ, ଆଜି ମୋ ସାମ୍ନାରୁ ମୋ ଶିକାରକୁ ଛଡେଇ ନେଇଛୁ ମାନେ ମୁଁ ତୋକେ କୁମ୍ପିବି।
ତୁ ମୋର କିଛି କରିପାରିବୁନି।
ସତରେ କାଳୀଶଙ୍କର ଯୋଉମାନେ ବେଇମାନ ରୂପ ଦେଖିଛନ୍ତି, ବଦମାସ ରୂପ ଦେଖିଛନ୍ତି ଆଉ ଶୈତାନ ରୂପ ଦେଖିଛନ୍ତି, ସମସ୍ତେ କୁହନ୍ତି କାଳୀଶଙ୍କର ଗୋଟାଏ ମଣିଷ ନୁହଁ। ଏ କାଳୀଟା ହଉଛି ଗୋଟେ ମହାବଳ ବାଘ।
ଏଇଟାକୁ ନେଇ ତା ଭଉଣୀ ପାଖରେ ପହଞ୍ଚେଇ ଦିଅ। ଆଉ ତା ଭଉଣୀଟାକୁ ଟିକେ ଟ୍ରାଏଲ କରି ମୋ ପାଖକୁ ନେଇ ଆସ। ଯାଅ ଭାଇ, ଯାଅ ଭାଇ। ଜାନି ଶଙ୍କର ଚହଟ ରାୟ, ଦୁର୍ଯୋଗ ହଉ କି ସୁଯୋଗ, ପ୍ରତ୍ୟେକ କ୍ରମରେ ଟ୍ରାଏଲ କରିବା। ଆଉ ୟା ପରେ ମୋର ସେକେଣ୍ଡ ଟାର୍ଗେଟ ଇନ୍ସପେକ୍ଟର ରାଜେଶ ମହାନ୍ତି।
ମୁଁ ବି ତମକୁ ସବୁ କଥା ଜଣେଇ ଦେବାକୁ ଚାହୁଁଛି ମାଇ ଡାର୍ଲିଂ। ହେମନ୍ତ ପଣ୍ଡା ବଞ୍ଚିଥିବା ଯାଏଁ ଆମ ଭଲ ପାଇବା କେବେ ବି ସକ୍ସେସ୍ ହେଇପାରିବନି।
ଓହୋ, ନୋ ମାଇ ଡାର୍ଲିଂ, ଆରେ ତମେ ଏତେ ବ୍ୟସ୍ତ ହଉଛ କାହିଁକି? ମୁଁ ସେଇଟା ଆଗରେ ଏମିତି ଆକ୍ଟିଂ କରିବି, ସେ କାୱାରଟା ମୋ ପ୍ରତି ଭଲ ପାଇବା ଧୀରେ ଧୀରେ ଦୁର୍ବଳ ହେଇଯିବ।
ଚୁମକି।
ହଁ, ଆଉ ତମେ କହିଲ ଡେଞ୍ଜର, ଆଜି ରାତିରେ ମୋ ଦେହରେ ଜଳୁଥିବା କାମନା ନିଆଁକୁ ତମେ କଣ ଲିଭେଇ ଦେଇପାରିବନି?
ଯାହା କହିବା କଥା ଆସ୍ତେ କୁହ ଚୁମକି। ହେମନ୍ତ ଯଦି ଏ କଥା ଜାଣିଦିଏ?
ତମେ ମୋ ବେଡ୍ ପାର୍ଟନର ଏଇଆ ତ?
ଚୁମକି।
ଓହୋ, ତମେ ଏତେ ବ୍ୟସ୍ତ ହଉଛ କାହିଁକି? ତା ଛଡ଼ା ତମେ ହଉଛ ମୋ ବ୍ରଦର। ବ୍ରଦର ଯେତେବେଳେ ଭାଇର ବେଡରୁମରେ ରାତି ନ କଟେଇବ, ଆଉ ତାହେଲେ କଟେଇବ କିଏ?
ଚୁମକି।
ଓହୋ ଡେଞ୍ଜର, ଏଇଟା ହଉଛି ପ୍ରେମ କରିବା ଗୋଟେ ମାଧ୍ୟମ। ତା ଛଡ଼ା ଏ ଦୁନିଆରେ ପ୍ରେମିକ ପ୍ରେମିକା ସୃଷ୍ଟି ହୁଅନ୍ତେ କେମିତି? ଆଉ ଏ ଦୁନିଆ ଜାଣିବ ଆମେ କେବଳ ଭାଇ ଭଉଣୀ।
କିନ୍ତୁ ରୁମ୍ ଭିତରେ ଆମେ ପ୍ରେମିକ ପ୍ରେମିକା।
Wonderful your relation.
ବସନ୍ତ।
ଭାଉଜ, ପ୍ରେମ କରିବାଟା କିଛି ଭୁଲ ନୁହେଁ, କିନ୍ତୁ ପ୍ରେମ କରି ଧରା ପଡ଼ିଯିବାଟା ମସ୍ତ ବଡ଼ ଭୁଲ।
ବସନ୍ତ, ହାଫ୍ ନାଇଟ୍ରେ ମୋ ବେଡରୁମକୁ ପଶି ଆସିବାକୁ ତମେ କିଏ? ନାଇଁ ନାଇଁ, ତମେ କିଏ?
ଅଲ୍ ରାଇଟ୍, ହାଫ୍ ନାଇଟ୍ରେ ଦିଅର ଯଦି ଭାଉଜ ରୁମକୁ ରଙ୍ଗ ହୁଏ, କିନ୍ତୁ ଏ ପରପୁରୁଷକୁ ବେଡରୁମରେ ବସାଇ କିସ୍ କଲେ କ'ଣ ହୁଏ?
ବସନ୍ତ, ତମେ ଭୁଲି ଯାଉଛ ମୁଁ ହଉଛି ତମ ବଡ ଭାଉଜ। What do you mean?
I mean to say, ତମେ ଜଣେ ବେଶ୍ୟା।
ବସନ୍ତ, ନିଜ ଭାଷାକୁ ସଂଯତ କର।
ବସନ୍ତ! ବସନ୍ତ, ତମେ ଚିନ୍ତା କରିପାରୁନ? ଏଇ ଟିକେ ପୂର୍ବରୁ କହିଲି ପରା ମୁଁ ହଉଛି ତମ ବଡ ଭାଉଜ। ଏ କଥା କହିବାକୁ ତମେ ସାହସ କଲ କେମିତି?
ଦେଖୁଛ ଚୁମକି, ଏ ଶଳା ନନସେନ୍ସଟା କେମିତି ଆମ ସମ୍ପର୍କକୁ ସନ୍ଦେହ କରୁଛି?
ସନ୍ଦେହ ନୁହେଁ, ସତ୍ୟତାର ରୂପ ଦେବାକୁ ବାଧ୍ୟ ହଉଛି।
ବସନ୍ତ! ଆରେ ତମ ମାନଙ୍କ ସବୁ କଥାକୁ ମୁଁ ସହି ଯାଉଛି ବୋଲି ତମେ ମୋ ମୁଣ୍ଡ ଉପରେ ଚାପ ଦଉଛ। ଆଜି ହେମନ୍ତ ଆସନ୍ତୁ, ତମକୁ ଯଦି ଗଳା ଧୋକା ଦେଇ ବିଦା ନ କରିଛି ତାହେଲେ ମୋ ନାଁ ଚୁମକି ନୁହଁ।
XYZ, ତମେ ଯିଏ ହଉନା କାହିଁକି, ମୋ ଭାଇଙ୍କ ଅନୁପସ୍ଥିତିରେ ଅପରିଚିତ ବ୍ୟକ୍ତିକୁ ଘରେ ପଶାଇ ତା ସ୍ଥାନ ଦେବା ଅଧିକାର ନାହିଁ।
ବସନ୍ତ!
ଦେଖୁଛ ଚୁମକି, ତମକୁ ସେ କେମିତି ନୀଚ ଦୃଷ୍ଟିରେ ଦେଖୁଛି?
ଦେଖୁଛି ନୁହେଁ, ସମାଜ ଆଗରେ ତମ ଭଳି ସମାଜମାନଙ୍କର ଚରିତ୍ର ଆଖ୍ୟା କରୁଛି। ଏଇଟା ଅଜୟ ପଣ୍ଡା ନୁହେଁ ଯେ ତାକୁ ତମେ ଗଳା ଧକ୍କା ଦେଇ ବାହାର କରିଦେବ।
ବସନ୍ତ!
ଏଇଟା ବସନ୍ତ ପଣ୍ଡାର ହାତ। ଯଦି ତମ ହାତ ଯଦି ଭାଙ୍ଗି ଦେଇ ବିଗଳନ କରିଦେଇଛି, ତାହେଲେ ମୋ ନାଁ ବସନ୍ତ ପଣ୍ଡା ନୁହେଁ।
ବସନ୍ତ!
ବସନ୍ତ, କଣ ହେଇଛି? ତୁ ଭାଉଜ ଉପରକୁ କାହିଁ ହାତ ଉଠଉଛୁ?
ଭାଇ, ତାକୁ ପ୍ରଥମେ ପଚାର ମୁଁ ତାକୁ କାହିଁକି ହାତ ଉଠାଉଥିଲି।
ଏଇ ଚୁମକି, କଣ ହେଇଛି? ସିଏ ତମ ସାନ ଦିଅର, ସିଏ ତମ ଉପରକୁ କାହିଁ ହାତ ଉଠେଇଲା?
ଏଇ ଶୁଣୁଛ?
ଲାଜ କରନି, ଏମିତି ଗୋଟେ ଖରାପ କଥାକୁ ସାମ୍ନାସାମ୍ନି ହେଇଯିବା ଉଚିତ। କୁହ, କହିଦିଅ।
ଏଇ ଶୁଣୁଛ, ତମେ ସବୁଦିନ ଡ୍ୟୁଟିରୁ ଲେଟ୍ରେ ଆସ ବୋଲି ମୁଁ କବାଟ ଝରକା ବନ୍ଦ କରି ଶୋଇଥାଏ। ହେଲେ ଆଜି ଲାଇନ୍ ପଳେଇଯିବାରୁ ମୁଁ କବାଟ ଝରକା ଖୋଲା କରି ଶୋଇଥିଲି। ହେଲେ ସେଇ ମୌକାରେ ବସନ୍ତ ମୋ ବେଡରୁମକୁ ପଶି ଆସି ମୋ ଇଜ୍ଜତ ନେବାକୁ ବସନ୍ତି।
ଭାଉଜ!
ବସନ୍ତ, ତୁ ଏତେ ନିମିନ, ମୋ ନଥିବା ସମୟରେ ଭାଉଜ ପାଖରେ ବସିକି ତାକୁ ବଳାତ୍କାର କରିବାକୁ ଉଦ୍ୟମ କରୁଛୁ?
ଭାଇ,
ଛି! ଆରେ ତୋତେ ଟିକେ ଲଜ୍ଜା ଲାଗିଲାନି? ଆରେ ତୋତେ ଟିକେ
ଭାଇ,
ହଁ, ଆଉ ସେଇ କଥା ଚପେଇ ଦଉ ସେ ମତେ ମାଡ଼ ଦଉଥିଲା, ଆଉ ମୋ ଭାଇ ଅପୋଜ କରିବାରୁ।
ଲଜ୍ଜା ଲାଗିଲାନି?
ତା ମୋ ଚରିତ୍ରକୁ ବଦନାମ ଆଖ୍ୟା ଦେଉଛି।
ଛି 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 ଛି! ଆରେ ତୁ ଲକ୍ଷ୍ମଣ ଭଳି ଭାଇଟେ ନହେଲୁ ନାହିଁ, ତୁ ତ ଗୋଟେ ଭଲ ଦିଅର ହେଇପାରିଥାନ୍ତୁ।
ଭାଇ,
ଆରେ ତୋତେ କୋଉ ଭରସାରେ ମୁଁ ଛାଡ଼ି ଦେଇକି ଘରେ ଯିବି, ବା କୋଉ ଭରସାରେ ମୁଁ ତୋତେ କହିବି ତୋ ଭାଉଜକୁ କେତେବେଳେ ଦେଖା କରିବୁ ବୋଲି? ଖରାପ ଲାଗିବା କଥା।
ପ୍ଲିଜ ଭାଇ, ମତେ ବିଶ୍ୱାସ କର। ରାତିରେ ମୁଁ ଘରକୁ ଆସିଲା ବେଳକୁ ଭାଉଜ ଏ ଲୋକଟା ସହିତ, ଓ ନୋ।
ଥାଉ, ଏତେ ସଫେଇ ଦେବା ଜମା ଦରକାର ନାହିଁ।
ଚୁପ୍।
ଏଇ, ତମେ ଆଉ ଏତେ ଚିନ୍ତା କରନି। ହେମନ୍ତ, ମୁଁ ଆଜି ସବୁ କଥା ସହିଯାଉଛି ବୋଲି ବସନ୍ତ ମତେ ଏତେ କଥା କହିଯାଇଛି। ତମେ ଯଦି ମୋ କଥା ବିଶ୍ୱାସ କରୁନ, ତାହେଲେ ତମେ ତମ ଭାଇକୁ ସାଙ୍ଗ ଧରି ଏଠି ରୁହ। ମୁଁ ଆଉ ଏଠାରେ ଘଣ୍ଟା ବି ରହିବିନି। ଆସ ଭାଇ।
ଆରେ ରୁହ। ଏ ଚୁମକି, ତୁ ଏ କଣ କଲୁ? ଆରେ ତୋତେ ଖରାପ ଲାଗିଲାନି ଟିକେ?
ଭାଇ,
ଆରେ ଯେଉଁ ଭାଇ ମୋର ଅନୁପସ୍ଥିତିରେ ଭାଉଜର ହାତ ଧରି ଭାଉଜକୁ ବଳାତ୍କାର କରିବାକୁ ଉଦ୍ୟତ ହୁଏ, ତାକୁ କଣ ଭାଇ କୁହାଯାଏ? ଛି! ଆରେ ସେଇ ଭାଇକୁ କୋଉ ଭାଇରେ ଗଣାଯିବ?
ଭାଇ,
ଏ ଗାଁ ସାରା ଲୋକ ଜାଣିବା ପୂର୍ବରୁ ତୁ ଏ ଗାଁ ଛାଡ଼ି ଚାଲିଯା।
ଭାଇ,
ଯା, ଚାଲିଯା ଏ ଗାଁ ଛାଡ଼ି।
ଭାଇ, ଭାଇ, ଗୋଟିଏ ମାଠୁ ଜନ୍ମ ହେଇଛେ, ଗୋଟିଏ ଘରେ ବଡ଼ ହେଇଛେ, ଗୋଟାଏ କଂସାରେ ଖାଉଛେ, ତୁ ତାକୁ ଚିହ୍ନି ପାରିଲୁନି? ପିଲାଦିନରୁ ଆଜି ତାକୁ ଚିହ୍ନି ପାରିଲୁନି? କେମିତି ଆଜି ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ, ନିଜ ରକ୍ତର ସମ୍ପର୍କକୁ ତୁ ଭାଙ୍ଗି ଦଉଛୁ?
ବାସ୍, ନିଜ ଆଖିରେ ସବୁ ଦେଖି ସାରିଲା ପରେ ତୋର ଏ ସଫେଇ ମତେ କିଛି କରିପାରିବନି। ଆଉଟ୍। ଆଉ ଏତିକି ପରେ ମୁଁ କହିବି ମୋ ଭାଇ ଦେହରେ କଳଙ୍କ ନାହିଁ ଆଉ ଏ ଜହ୍ନରେ କଳଙ୍କ ଅଛି। ଠିକ ନୁହେଁ
ଭାଇ,
ଆରେ ତୁ ମୋ ପାଇଁ ଗୋଟେ ଭରତ ଭଳି ଭାଇଟେ ନହେଲୁ ନାହିଁ। ଆରେ ଭାଉଜ ପାଖରେ ଲକ୍ଷ୍ମଣ ଭଳି ଜଗି ରହିବା ପ୍ରତିବର୍ତ୍ତେ ତା ଦେହକୁ ନଜର କରି ତୁ ତାକୁ ବଳାତ୍କାରର ଉଦ୍ୟମ କରୁଛୁ? ଛି!
ବନ୍ଦ କର ଭାଇ, ଏସବୁ ବନ୍ଦ କର। ନିଜର ଏ କୁତ୍ସିତ ଘୋଷଣା।
ବସନ୍ତ, ନିଜର ଏ କୁତ୍ସିତ ଘଟଣା ଏ ଗାଁଟା ଜାଣିବା ପୂର୍ବରୁ ତୁ ଏ ଜାଗା ଛାଡ଼ିକି ଚାଲିଯା। ଏଇଟା ତୋ ପାଇଁ ଭଲ ହବ।
ଭାଇ।
ଯା।
ହେ ଠାକୁରେ, ଏ ବୟସରେ ସବୁ ପୁଅମାନେ ବାପା ମାନଙ୍କୁ ହଇରାଣ ହରକତ କରି ଜଳେଇ ମାରନ୍ତି। ଜୀବନରେ ସବୁ ସୁଖ ତ ଛଡ଼େଇ ନେଲ, ଶେଷରେ କାହିଁକି କଲବଲ କରି ମାରୁଛ? ହେ ଠାକୁରେ, ଆଜକୁ 3 ମାସ ହେଲା ମୋ ଝିଅ କାଞ୍ଚନ କୁଆଡ଼େ ଗଲା ଯେ ତାର କିଛି ଖବର ନାହିଁ। ମୁଁ ପଛେ ପିଣ୍ଡ ପାଇବାରୁ ବଞ୍ଚିତ ହେବି, ସେ କୁଳାଙ୍ଗାରଟା ଉପରେ ଗାଡି ମାଡ଼ି ଯାଉ।
ତମେ ଠିକ କହିଛ ବାପା, ମୋ ଭଳି ପୁଅ ମରିଯିବା ଉଚିତ ବାପା। ମୋ ଭଳି ବେଇମାନ କୁଳାଙ୍ଗାର ବଞ୍ଚି ରହିଲେ କୂଳରେ କଳଙ୍କ ଲାଗିବ ବାପା।
ବସନ୍ତ, ଆରେ ତୁ ଆସିଲୁ, ମୋ ଝିଅ କାଞ୍ଚନ କୁଆଡେ ଗଲା?
ବାପା।
ଆରେ କହ, ମୋ କାଞ୍ଚନ କୁଆଡେ ଗଲା? ମୁଁ ତା ବିନା ବଞ୍ଚି ପାରିବିନି।
ବାବା, କାଞ୍ଚନ ଅତଳ ସାଗରରେ ହଜି ଯାଇଛି ବାପା। କାଞ୍ଚନଟା ଅତଳ ସାଗରରେ ହଜି ଯାଇଛି ବାପା।
କହ, ମୋ କାଞ୍ଚନ କୁଆଡେ ଗଲା? ମୋ କାଞ୍ଚନକୁ କୁଆଡେ ଛାଡି ଦେଇ ଆସିଲୁ? ତ ଏ ହାତ କହ।
ବାପା, ତୁମ କୁଳାଙ୍ଗାର ପୁଅର ହାତ ଦୁଇଟା କଟି ଯାଇଛି ବାପା।
ଶାନ୍ତ, ଆରେ ତୁ ସେମିତି କହନା ରେ।
ବାପା, ଏଇ ଲୁହ ଟୋପାକ ଛଡା ମୋ ପାଖରେ କିଛି ନାହିଁ ବାପା। ମୁଁ ଅକର୍ମଣ୍ୟ। ପାରିବ ବାପା, ଟୋପାଏ ବିଷ ତୁମ ହାତରେ ଆଣି ମୋ ପାଟିରେ ଦେଇପାରିବ ବାପା? ବାପା, ତୁମ ହାତରେ ମଲେ ହୁଏତ ମୋ ପାପରୁ ମୁକ୍ତି ପାଇଯିବି ବାପା।
ନା ଶାନ୍ତ, ତୁ ସେମିତି କହନା। ବାପ କାନ୍ଧରେ ପୁଅ ଚାଲିଯିବ, କୋଉ ବାପ ଧୈର୍ଯ୍ୟ ଧରିବ, ସହିବ କୋଉ ବାପ?
ପୁଅ ବୋଲି କାହାକୁ କହୁଛ ତୁମେ ବାପା? ଏ ବେଇମାନ ପୁଅଟା ମରିଯିବା ଦରକାର ବାପା। ଏ ଗୋଟେ କୁଳାଙ୍ଗାର ବାପା ତୁମ ପୁଅ। ମୁଁ ଗୋଟେ ବେଇମାନ ପୁଅ ବାପା, ମୁଁ ଗୋଟେ ବେଇମାନ।
ନାଇଁ ଅଶାନ୍ତ,
ଆଉ ମୋର ମରିବାଟା ବି ନିହାତି ଦରକାର ବାପା।
ଅଶାନ୍ତ।
ହଁ ବାପା, ମୋରି ପାଇଁ ତୁମେ ଠାକୁରଙ୍କ ପାଖରେ 100 ମାନସିକ କରି ମତେ ଖାଇବାକୁ ଦଉଥିଲ ବାବା। ଆଉ କାଞ୍ଚନଟା ରାତିରେ ଉପାସରେ ବି ଶୋଉଥିଲା ବାବା। ହେଲେ ମୁଁ ଗୋଟେ ଏମିତି ଭାଇ ଯେ ତାକୁ ମୋ ଅତଳ ସାଗର ଭିତରେ ହଜେଇ ଦେଇଛି।
ମୋ କାଞ୍ଚନ ମତେ ଛାଡ଼ି ହଜି ଯାଇପାରିବ ନାହିଁ।
କଣ କହିଲେ ସତ ବାପା?
ମୋ କାଞ୍ଚନ ମତେ ଛାଡି ହଜି ଯାଇପାରିବ ନାହିଁ। କହ, ମୋ କାଞ୍ଚନକୁ କୁଆଡେ ହଜେଇ ଦେଇଛୁ? ମୋ ଛାତି।
ବାପା, ବାପା, ଦେଖ ବାପା, ମୋ ଭାଗ୍ୟରେ ଏମିତି ଗୋଟେ ଲେଖା ହୋଇଛି ଯେ ତମ ପୁଅ ବଞ୍ଚି ଥାଉ ଥାଉ ବି ତୁମକୁ ବଞ୍ଚେଇ ପାରିଲାନି ବାପା। ଅଭିଶାପ ଦିଅ ବାପା, ମତେ ଅଭିଶାପ ଦିଅ। ଏ ଅଶାନ୍ତ ତୁମରି ଅଭିଶାପ ନିଆଁରେ ଜଳି ପଡି ପାଉଁଶ ହେଇଯାଉ ବାପା, ଜଳି ପଡି ପାଉଁଶ ହେଇଯାଉ।
ଏମିତି କାହାଣୀ ଲେଖିଲା ବେଳକୁ କଲମ କାହିଁକି ଅଟକିଗଲା? ଫୁଲ ଡୋରେ ବନ୍ଧା ମଧୁର
ମୋର ଆଜି କ୍ଷମତା ନାହିଁ। ଇନ୍ସପେକ୍ଟର ରାଜେଶ ମହାନ୍ତିଙ୍କର ମୁଁ ଆଜି ଧର୍ମପତ୍ନୀର ଅଭିନୟ କରୁଛି। ଏ ଭାଇ, ତୁ ବା କହୁଥିଲୁ ମୁଁ ଯଦି ତୋ ହାତରେ ରାକ୍ଷୀ ବାନ୍ଧିଦେବି, ତୁ ମତେ କନ୍ୟା ସଜେଇ ମୋ ଶାଶୁ ଘରକୁ ପଠେଇଦବୁ। ହେଲେ କାଞ୍ଚନର ଶୋଭାରେ ସୁଖ ଆଜି ବାଟ ବଣା ହେଇଯାଇଛି ଭାଇ, ବାଟ ବଣା ହେଇଯାଇଛି, ବାଟ ବଣା।
ବାବୁ ସାନ୍ତାଣୀ, ବାବୁ ସାନ୍ତାଣୀ, ମୋ ପୁଅର ଦେହ ଭୀଷଣ ଖରାପ। ବାବୁ ସାନ୍ତାଣୀ, ଆପଣ ମତେ ଯେମିତି ହଉ ନା କାହିଁକି କିଛି ଟଙ୍କା ଦିଅନ୍ତୁ। ଟଙ୍କା ଦେଲେ ମୋ ପୁଅ ପାଇଁ ଔଷଧ ନେଇକି ଯିବି, ଆଉ ଔଷଧ ନ ଖାଇଲେ ମୋ ପୁଅଟା ମରିଯିବ।
ଦେଖ, ମୋ ପାଖରେ କିଛି ନାହିଁ, ତମେ ଆର କ୍ୱାର୍ଟରକୁ ଯାଅ ମାଗିବ।
କେତେ କ୍ୱାର୍ଟର ବୁଲିଛି ବାବୁ ସାନ୍ତାଣୀ, ହେଲେ କେହି ବି ମତେ 5 ଟଙ୍କା ବି ଦଉନାହାନ୍ତି। ସମସ୍ତେ ମତେ ଘୃଣାରେ କବାଟ କିଳି ଦଉଛନ୍ତି। ବାବୁ ସାନ୍ତାଣୀ, ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ ସାନ୍ତାଣୀ, ଦୟାକରି ମତେ 200 ଟଙ୍କା ଦିଅନ୍ତୁ।
ଦେଖ, ଇନ୍ସପେକ୍ଟର ଘରେ ନାହାନ୍ତି, ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ମନା କରନ୍ତୁନି ବାବୁ ସାନ୍ତାଣୀ। ବାବୁ ସାନ୍ତାଣୀ, ଗୋଟେ କାମ କରନ୍ତୁ ବାବୁ ସାନ୍ତାଣୀ, ହେଇ ରାକ୍ଷୀଟାକୁ ନେଇ ମତେ 200 ଟଙ୍କା ଦିଅନ୍ତୁ।
ରହିଲୁ ସାକ୍ଷୀ।
ହଁ ବାବୁ ସାନ୍ତାଣୀ, ମତେ ଯେମିତି ହଉ ନା କାହିଁକି 200 ଟଙ୍କା ଦିଅନ୍ତୁ।
ତୁ ମିଛ କହୁଛୁ, ମିଛ କହୁଛୁ। ତୁ ଗୋଟେ ଭିକାରୁଣୀ। ସତ କହେ, ରାକ୍ଷୀ ତୁ କୋଉଠୁ ପାଇଛୁ? ସତ କହେ, ରାକ୍ଷୀ ତୁ କୋଉଠୁ ଚୋରି କରି ଆଣିଛୁ? ସତ କହ, କୋଉଠୁ ଚୋରି କରି ଆଣିଛୁ?
ନାଇଁ ବାବୁ ସାନ୍ତାଣୀ, ମତେ ବିଶ୍ୱାସ କରନ୍ତୁ, ମୁଁ ମୋ ପୁଅର ରାଣ ଖାଇ କହୁଛି, ମୁଁ ଚୋରି କରିନି। ଏଇ ରାକ୍ଷୀଟା ମୋ ସ୍ୱାମୀଙ୍କର।
ତୋ ସ୍ୱାମୀଙ୍କର?
ହଁ।
ତାହେଲେ ଠିକ ଅଛି, ଯଦି ଏ ରାକ୍ଷୀ ତୋ ସ୍ୱାମୀଙ୍କର, ତାହେଲେ ଏ ରାକ୍ଷୀ ବିଷୟରେ ତୋ ସ୍ୱାମୀ କଣ କୁହନ୍ତି?
କିଛି କୁହନ୍ତିନି ବାବୁ ସାନ୍ତାଣୀ, ଯେତେ ପଚାରିଲେ ବି ସେ କେବେ କିଛି କୁହନ୍ତିନି। କେବଳ ଏତିକି କୁହନ୍ତି, ଏ ରାକ୍ଷୀକୁ ଦେଖିଲେ ତାଙ୍କର କୁଆଡେ ପିଲାଦିନର କଥା ମନେ ପଡିଯାଏ। ଆଉ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ସେଇ ରାକ୍ଷୀକୁ ଦେଖି କେତେ କାନ୍ଦନ୍ତି, କେତେ କାନ୍ଦନ୍ତି।
ଆଉ କଣ କୁହନ୍ତି?
ଆଉ କୁହନ୍ତି, ହଲୋ ହଲୋ, ଏ କାଞ୍ଚନ, ତୁ କୋଉଠି ଅଛୁ ଲୋ ଭଉଣୀ? ଏ ଥରୁଟିଏ ଆସି ମୋ ହାତରେ ରାକ୍ଷୀ ବାନ୍ଧି ଦେଇଯା, ଏ ମତେ ଭାଇ ବୋଲି ଡାକି ଚାଲି ଯା ଲୋ ଭଉଣୀ। ଏମିତି କହି ସେ କହି କହି ହେଇ କାନ୍ଦି ଉଠନ୍ତି ବାବୁ ସାନ୍ତାଣୀ,
କହି କହି କାନ୍ଦି ଉଠନ୍ତି। ଏ ଭାଇ, ତୁ କୋଉଠି ଅଛୁ ଭାଇ? ତୁ ଥରେ ମତେ ଦେଖି ଦେଇଯା। ତୋ କାଞ୍ଚନର ଆଜି ସୁଖ ବାଟ ବଣା ହେଇଯାଇଛି।
ହେ ବାବୁ ସାନ୍ତାଣୀ, ମତେ ବିଶ୍ୱାସ କରନ୍ତୁ ବାବୁ ସାନ୍ତାଣୀ, କେବଳ ମୋ ଛୁଆଟା ମୁହଁରେ ଔଷଧ ଦେବା ପାଇଁ ଏଇ ରାକ୍ଷୀଟାକୁ ମୋ ସ୍ୱାମୀକୁ ନ କହି ମୁଁ ବିକ୍ରି କରିଦେବା ପାଇଁ ଆସିଛି। ନିଅନ୍ତୁ, ଏଇ ରାକ୍ଷୀ ବଦଳରେ ମତେ 200 ଟଙ୍କା ଦିଅନ୍ତୁ ବାବୁ ସାନ୍ତାଣୀ। ମତେ ଟିକେ ଦୟା କରନ୍ତୁ ବାବୁ ସାନ୍ତାଣୀ, ମତେ ଦୟା କରନ୍ତୁ।
ଠିକ ଅଛି, ତମେ ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହଁ, ଯାହା ହଉ, ହେ ବାବୁ ସାନ୍ତାଣୀ ମୋ କଥା ରଖି ମତେ 200 ଟଙ୍କା ଦେଲେ ନା, ମୋ ପୁଅ ପାଇଁ ମୁଁ ଔଷଧ ନେଇକି ଯିବି। ହେ ଭଗବାନ, ହେ ଭଗବାନ, ତାଙ୍କର ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ। ହେ ଭଗବାନ।
ଏ ନିଅ।
ହଁ, ଦିଅନ୍ତୁ ବାବୁ ସାନ୍ତାଣୀ। ହଁ, ଏଇ ରାକ୍ଷୀଟାକୁ ରଖିଥାନ୍ତୁ, ମୁଁ ଆସୁଛି ବାବୁ ସାନ୍ତାଣୀ। ଗୋଟେ କଥା କହିବି, ଏ ରାକ୍ଷୀଟାକୁ ଆପଣଙ୍କ ପାଖରେ ସାଇତି ରଖିଥିବେ। ଯୋଉଦିନ ମୋ ପାଖରେ 200 ଟଙ୍କା ହବ, ମୁଁ ଆପଣଙ୍କ ଋଣ ପରିଶୋଧ କରିଦେଇ ସେ ରାକ୍ଷୀଟାକୁ ନେଇଯିବି। ମୁଁ ଆସୁଛି ବାବୁ ସାନ୍ତାଣୀ, ମୁଁ ଆସୁଛି।
ହେ ଭଗବାନ, ଇଏ ମୋ ଭାଉଜ। ଅଥଚ ମୋ ଭାଉଜକୁ ମୋ ପାଖରେ ପାଇ ମୁଁ ତାକୁ ଭାଉଜ ବୋଲି ଡାକି ପାରିଲିନି। ଏ ଭାଇ, ତମେ ଦେଖ ଭାଇ, ଏଇ ରାକ୍ଷୀକୁ ଦେଖିଲେ ନା ତମ ଦି ଭାଇଙ୍କର ମୁହଁ ମତେ ଦେଖା ଯାଉଛି। ଦେଖ ଭାଇ, ଏଇ ରାକ୍ଷୀଟାକୁ ବିକ୍ରି କରି ତୋ ପୁଅର ଔଷଧ ଖର୍ଚ୍ଚ ପାଇଁ ଭାଉଜ ମୋ ପାଖରୁ ଟଙ୍କା ନେଇ ଚାଲିଗଲେ। ହେଲେ ସତ କହୁଛି ଭାଇ, ଏଇ ରାକ୍ଷୀକୁ ଦେଖିଲେ ନା ତମ ଦି ଭାଇଙ୍କର ମୁହଁ ମତେ ଦେଖାଯାଉଛି। ସତ କହୁଛି ଭାଇ, ତମ ଦି ଜଣକୁ ନ ପାଇଲେ ନା ମୁଁ ପାଗେଳି ହେଇଯିବି, ପାଗେଳି ହେଇଯିବି।
ଇନ୍ସପେକ୍ଟର ରାଜେଶ ମହାନ୍ତି। ବାଦଶାହ। କହିଥିଲି ନା ତତେ ମର୍ଡର କରିବାକୁ, ବିନା ଆଡଭାନ୍ସରେ ଯିଏ କହିବ ତାକୁ ମୁଁ ଛାଡ଼ିଦେବି।
ପୋଲିସ ବାବୁ ଉଠ, ପୋଲିସ ବାବୁ ଉଠ, ପୋଲିସ ବାବୁ।
ମୁଁ ତୁମକୁ କଥା ଦେଇ କଥା ରଖିପାରିଲିନି କାଞ୍ଚନ। ମୋ ମମି ତୁମକୁ ଲାଗିଲା।
କାହିଁକି ତମେ ତାଙ୍କୁ ମର୍ଡର କରିଦେଲ? ସେ ତମ ପାଖରେ କି ଦୋଷ କରିଥିଲେ?
ଲାଭ କ୍ଷତିର ହିସାବ ଏ ବିଜୁ ବାଦଶାହ ପାଖରେ ନାହିଁ। ଟଙ୍କା ନେଇ ବିଜୁ ବାଦଶାହଟା ମର୍ଡର କରେ। ଏ ଶଳା ଇନ୍ସପେକ୍ଟର ମୋ ଉପରକୁ ହାତ ଉଠେଇଥିଲା। ସେଦିନ ମୁଁ ପ୍ରମିସ କରିଥିଲି, ବିନା ଆଡଭାନ୍ସରେ ଯିଏ ତାକୁ କହିବ ଶଳାକୁ ଉପରକୁ ଉଠେଇ ଦେବି। ଆଉ ଶୁଣ, ଆଜି ତୋ ସ୍ୱାମୀର ଆଉ ତୋର ମର୍ଡର ପାଇଁ ଏ ବିଜୁ ବାଦଶାହ ବିନା ଆଡଭାନ୍ସରେ ଆସିଛି।
ତାହେଲେ ଆଉ ଡେରି କରୁଛ କାହିଁକି? ତାକୁ ତ ମର୍ଡର କରିଦେଲ, ମତେ ବି ମର୍ଡର କରି ବେସାହାରା କରିଦିଅ, ମୋ ଶଙ୍କା ସିନ୍ଦୁର ପୋଛି ଦିଅ, ଏ ଦୁନିଆରେ ମତେ ହଜାଇ ଦିଅ। ଆସ, ଆରେ ଠିଆ ହେଲ କାହିଁକି?
ହାତ ଏମିତି ଦୁର୍ବଳ ହେଇ ପଡୁଛି କାହିଁକି? ସତ କହ, ସତ କହ, କିଏ ତୁ?
ମୁଁ ଯିଏ ହୁଏ ନା କାହିଁକି, ମତେ ପୁରା ମର୍ଡର କରିବାକୁ ଆସିଥିଲ? ମତେ ମର୍ଡର ନ କରି ମୋ ଠିକଣା ପଚାରିବାର ଅଧିକାର ତମର କୋଉଠୁ ଆସିଲା? କଣ ବା ତମର ଦରକାର? ମାର, ମାର ମତେ, ମୋ ଶଙ୍କା ସିନ୍ଦୁର ପୋଛି ଦେଇ ମତେ ଏ ଦୁନିଆରେ ବେସାହାରା କରିଦିଅ। ମାର, ଆରେ ମାର କହୁଛି।
ପାରିବିନି। ତତେ ଦେଖିଲା ପରେ ମୋ ଭଉଣୀ କାଞ୍ଚନ କଥା କାହିଁକି ମୋର ମନେ ପଡୁଛି? ତତେ ଦେଖି ମୁଁ ଦୁର୍ବଳ ହେଇ ପଡୁଛି। ମୁଁ ପାରିବିନି, ମୁଁ ପାରିବିନି।
ଠିଆ ହୁଅ। ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ମୁଁ ଯଦି ତମ ଭଉଣୀ ହେଇଥାନ୍ତି, ଭଉଣୀ ଘରକୁ ଆସି ଖାଲି ହାତରେ କଣ ଫେରି ଯାଇଥାନ୍ତ? ଆସ, ମୁଁ ତମ ହାତରେ ରାକ୍ଷୀ ବାନ୍ଧିଦେବି।
କଣ କହିଲୁ? ତୁ ମୋ ହାତରେ ରାକ୍ଷୀ ବାନ୍ଧିଦେବୁ?
ହଁ।
ତୁ ସତ କହୁଛୁ? ତୁ ମୋ ହାତରେ ରାକ୍ଷୀ ବାନ୍ଧିଦେବୁ?
ମୁଁ ତମ ହାତରେ ରାକ୍ଷୀ ବାନ୍ଧିଦେବି।
ହଉ, ଏଇ ନେ।
ରାକ୍ଷୀରେ ରାକ୍ଷୀ ତୁ ରହିଲୁ ସାକ୍ଷୀ, ରାକ୍ଷୀରେ ରାକ୍ଷୀ ତୁ ରହିଲୁ ସାକ୍ଷୀ, ଭଉଣୀ ମୋ ହାତେ ପିନ୍ଧେଇଲୁ ରାକ୍ଷୀ, ଭଉଣୀ ମୋ ହାତେ ପିନ୍ଧେଇଲୁ ରାକ୍ଷୀ, ପାଉଣା ତୋର ରହିଲା।
ସତ କହ, ସତ କହ, କିଏ ତୁ? ସତ କହ, ସତ କହ, କିଏ ତୁ?
ନା, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ କିଛି
ଆରେ କହ ତୁ କିଏ? କହ ତୁ କିଏ? ଆଲୋ କହିଦଉନୁ, ଆଲୋ କହିଦଉନୁ ତୁ ମୋ ଭଉଣୀ କାଞ୍ଚନ ବୋଲି। ଏ ଯଦି ମୋ ଭଉଣୀ କାଞ୍ଚନ ହେଇଥାଏ, ମୁଁ ପାପିଟା କଣ କଲି? ଏଇ ହାତରେ ତ ସଂସାରକୁ ମୁଁ ଭାଙ୍ଗି।